ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ବଢ଼ିଆ ବଢ଼ିଆ ଅଛ ତ? ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଶିକ୍ଷା ସମ୍ପୃକ୍ତି ଜିଲ୍ଲା ନୂଆପଡ଼ାରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ଆମେ ଉତ୍ଥାନ ଓଡ଼ିଆ, ତାରିଖ 25/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 1, ପୃଷ୍ଠା ସଂଖ୍ୟା 53। ଏକ କାର୍ଯ୍ୟଫର୍ଦ୍ଦର ଅଛି ଚିତ୍ର ପଢ଼ି ଗପ ଲେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 1, ଯେଉଁଥିରେ ଚିତ୍ର ଦିଆଯାଇଛି। ଏହି ଚିତ୍ରକୁ ଦେଖିକରି ଆମେ ଗପ ଲେଖିବା। ତ ପିଲାମାନେ, ଏଇ ଚିତ୍ରକୁ ଦେଖିକରି ତୁମମାନେ ବୁଝିଥିବ, ଏଇଟା ଆମେ ପହଲା ପଢ଼ି ସାରିଛୁ। କେନ୍ଟା? ସେ କଇଁଛ ଆଉ ଠେକୁଆ ବାଲି କାହାଣୀ, ବୁଝିପାରିଲ ତ? ତ ଦେଖ, ମୁଁ ତୁମମାନଙ୍କୁ ଟିକେ ବୁଝେଇବି। ତୁମେ ସେ ଖାଲି ଡବା ଥିବା ସେ ଭିତରେ ତୁମେ ବୁଝିକରି ନିଜ ଭାଷାରେ ଲେଖିବ। ବୁଝିଗଲା ସମସ୍ତଙ୍କୁ? ତ ଦେଖ, 1 ନମ୍ବର ଚିତ୍ର କାଣା ଅଛି? କଇଁଛ ଆଉ ଠେକୁଆ ଗୋଟେ ଜଙ୍ଗଲରେ ରହୁଥିଲା। ତ ସେ କଇଁଛ ଠେକୁଆ ଭିତରେ ସେ କଥାବାର୍ତ୍ତା ହେଲା। କାଣା କଥାବାର୍ତ୍ତା ହେଲା କି ଆମ ଦୁଇ ଜଣଙ୍କ ଭିତରେ ସେ ଦୌଡ଼ ଲାଗବା, ଦୌଡ଼ ବୋଲେ ରେସ୍ ଲାଗବା, ସେ ରେସ୍ ଭିତରେ ଆମେ କିଏ ଜିତିବୁ। ବୁଝିହେଲା? ସେ ଠେକୁଆ କଇଁଛକୁ କହୁଛି। ତ କଇଁଛ କହିଲା, ଠିକ୍ ଅଛି ଆଜ୍ଞା, ଆମର ଦୁଇ ଜଣ ଭିତରେ ଆମକୁ ରେସ୍ ବା ଦୌଡ଼ କରବାର ଅଛି। ବୁଝିହେଲା? ତ ଦେଖ, ତାପରେ 2 ନମ୍ବର ଚିତ୍ର କାଣା ଅଛି? ଠେକୁଆ ଓ କଇଁଛ ଭିତରେ ଦୌଡ଼ ଲାଗିଲା। କାହାର ଭିତରେ? ଠେକୁଆ ଓ କଇଁଛ ଭିତରେ ଦୌଡ଼ ଲାଗିଲା। ତ ଠେକୁଆ ତ ବହୁତ ସ୍ପିଡ଼ରେ ଚାଲେ, ଜାଣୁଛ ତମେ ସମସ୍ତେ। କେଛୁଆ ଧୀରେ ଧୀରେ ଚାଲେ। କଇଁଛଟା, କଇଁଛ ବୋଇଲେ କେଛୁଆ, କେଛୁଆ ଯେନ୍ଟା ଆମେ କହୁଛେ ଛତିଶଗଡ଼ି ଭାଷାରେ। ତ କଇଁଛ ଧୀରେ ଧୀରେ ଚାଲିଲା, କଛୁଆ ପୁରା ସ୍ପିଡ଼ରେ ଦୌଡ଼ି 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 ଆଗକେ ପଲେଇଗଲା। ତାପରେ ଦେଖ, ଠେକୁଆ କିଛି ବାଟ ଗଲା ପରେ ସେ ଦେଖିଲା ଯେ କଇଁଛ ତ ଧୀରେ ଧୀରେ ଚାଲୁଛି, ସେ ତ ମୋର ସାମ୍ନା କରି ନାଇଁ ପାରେ, ମୋର ଆଗକୁ ଯାଇ ନାଇଁ ପାରେ ବୋଲି ସେ ଟିକେ ରାସ୍ତା ଯାଇକରି, ଟିକେ ବାଟ ଯାଇକରି ସେ ଶୋଇ ପଡ଼ିଲା। କାଣା ପଡ଼ିଲା? ଶୋଇ ପଡ଼ିଲା। କାଣା ତାହେଲେ କଇଁଛ ଧୀରେ ଧୀରେ ଚାଲସି। ତାପରେ ଦେଖ, 3 ନମ୍ବର ଚିତ୍ର ଯେନ୍ଟା ଅଛି କି କଇଁଛ ଶୋଇ ପଡ଼ିଲା। ପଡ଼ିଲା କି ନି? ଶୋଇ ପଡ଼ିଲା। କାଁ ଥିଲା କି ଶୋଇ ପଡ଼ିଲା କି କଇଁଛ ତ ଧୀରେ ଧୀରେ ଚାଲୁଛି, ହେଲା। ତ ଠେକୁଆଟା ଶୋଇ ପଡ଼ିଲା, ବୁଝିଲ କି ନି? ତ ଠେକୁଆ ଯେତ୍କି ଟାଇମ୍ ଶୋଇ ପଡ଼ିଲା, ସେତ୍କି ଟାଇମ୍ କଇଁଛ କାଣା ଭାବଲା, ଇ ତ ଶୋଇ ପଡ଼ିଛେ। ତ ସେ କଇଁଛ କାଣା କଲା? ଧୀରେ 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 ଯାଇ ଯାଇ ସେ କେଛୁଆର ଆଗକୁ ପଲେଇ ଗଲା। ଦେଖ, 4 ନମ୍ବର ଚିତ୍ର ଅଛି, କଇଁଛ ଆଗକୁ ପଲେଇ ଗଲା କି ନି? ତ ଯେତ୍କି ଟାଇମ୍ କଇଁଛ ଆଗକୁ ପଲେଇ ଗଲା କି ନି, ସେତ୍କି ଟାଇମ୍ ଆମର ଠେକୁଆର କାଣା, ଠେକୁଆ ବୋଲେ ଖରଗୋଶ ବା ଠେଲା ଯେନ୍ଟା କହୁଛୁଁ, ସେ ତାର ନିନ୍ଦ ଖୁଲ୍ଲା। ସେ ଦେଖିଲା, ଆରେ ବାପରେ, କଇଁଛ ତ ଆଗକୁ ପଲେଇ ଗଲା, ମୁଇଁ ଶୋଇ ପଡ଼ଲି କହଲା। ବୁଝିଲ କି ନି? କାଁ ଥିଲା କି ଠେକୁଆ ଶୋଇ ପଡ଼ିଥିଲା। କଇଁଛ ଧୀରେ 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 ଯାଇ ଠେକୁଆର ଆଗକେ ପଲେଇ ଗଲା। ତାର ଅର୍ଥ କଇଁଛ, ଦେଖ 4 ନମ୍ବର ଚିତ୍ରରେ କଇଁଛ ଦୌଡ଼ି ପଡ଼ିଲା କି ନି ଆଗକେ, ସେ କଇଁଛ ରେସ୍ ଜିତିଗଲା, ଦୌଡ଼ ଜିତିଗଲା। ବୁଝିପାରିଲ କି ନି? ତ ଠେକୁଆ ଶୋଇ ପଡ଼ିଥିଲା, କଇଁଛ ଜିତିଗଲା। ତ ଏଇ କାହାଣୀର ଅର୍ଥ ହଉଛେ, ଆମକୁ କେବେ ବି ଅଭିମାନୀ ନାଇଁ କରବାର୍ କଥା, ଆମକୁ କେବେ ବି ଘମଣ୍ଡ ନାଇଁ କରବାର୍ କଥା କି ମୋର୍ ପାଖେ ଏନ୍ତା ଅଛି, ମୁଇଁ ଏନ୍ତା କରିଦେବି, ସେନ୍ତା କରିଦେବି ବୋଲି। ବୁଝିହେଲା? ଯାହା ଅଛି ସେଟା ଠିକ୍ ଅଛି। ଏହି କାହାଣୀରୁ ଆମେ କାଣା ଶିଖିଲୁ? ଆମକୁ କେବେ ବି ଘମଣ୍ଡ ବା ଗର୍ବ ନାଇଁ କରବାର୍ ଅଛି। ତ ବୁଝିହେଲା? ତ ତାପରେ ଅଛି, ଏଇ କାହାଣୀର ଲାଷ୍ଟର ଗପଟିର ନାଁ କାଣା ହେଲା? ଧୀର ପାଣି ପଥର କାଟେ। ତ ପିଲାମାନେ, ବୁଝିହେଲା ସମସ୍ତଙ୍କୁ? ତ ଏହି ଚିତ୍ରକୁ ଦେଖି ତୁମର ଯେ କାର୍ଯ୍ୟଫର୍ଦ୍ଦ ଯେ ଡବା ଡବା ଅଛି କି ନି, ସେ ଡବା ଭିତରେ ନିଜର ଭାଷାରେ ତୁମେ ଏ କାହାଣୀକୁ ଲେଖିକରି ମୋତେ ପଠେଇବ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। ତ କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।